Everyone, welcome or welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ଏମିତି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି, କାହିଁକି ନା ଆଜି ହେଉଛି ପୟା ଶ୍ରାଦ୍ଧ। ଆଉ ଆପଣମାନେ ଜାଣିଥିବେ କି ଦୀପାବଳି ପୂର୍ବରୁ ସବୁ ଘରେ ପୟା ଶ୍ରାଦ୍ଧ ପଡ଼େ। ତ ଆମର ବି ଆଜି ପୟା ଶ୍ରାଦ୍ଧ ହେଉଛି ଆଉ ସେଇଟା ମୋ ବଡ଼ ଶ୍ୱଶୁର ଆମ ଗାଁରେ ହିଁ କରୁଛନ୍ତି। ତ ମୁଁ ଏଠି ଜଲ୍ଦି ଜଲ୍ଦି ପୂଜା ସାରି ଦେଇକି ଚାଲିଗଲି ରୋଷେଇ ଘରକୁ, କାହିଁକି ନା ରୋଷେଇ ନ କଲେ ଖାଇବା କ'ଣ? ତ ମୁଁ ଆଜି ଏଇଠି ବନଉଛି, ଯେହେତୁ ଆଜି ଆମର ଶ୍ରାଦ୍ଧ ପଡ଼ୁଛି, ତ ଆଜି ଅରୁଆ ବନା ହେଉଛି ଆଉ ସେଟାକୁ ବାହାର ଘରେ ଦିଆହେବ ଆଉ ତାପରେ ଆମେ ତାକୁ ଖାଇବୁ, କାହିଁକିନା ଆମେ ସେଇଠି ରହୁନୁ। ସେଇଠି ରହିଥିଲେ ଗୋଟେ ଜାଗାରେ ଆମର ରୋଷେଇ ହେଇଥାନ୍ତା ଆଉ ଆମେ ସାଙ୍ଗ ହେଇକି ଖାଇଥାନ୍ତୁ। ଯେହେତୁ ଆମେ ଏଇଠି ରହୁଛୁ, ମାନେ କଟକରେ ରହୁଛୁ, ତ ଆମେ ଏଇଠି ବାସ୍ ଖାଲି ରୋଷେଇ କରିକି ବାହାର ଘର ଦେଇଦେବୁ। ଆଜି ମୁଁ କ'ଣ ବନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ଆଜି ବନେଇଛି ଖିଚୁଡ଼ି, ତା ସହିତ ଡାଲମା, ଖଟା ଆଉ କ୍ଷୀରି। ଏଇଠି ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁର ଆଉ ମୋ ବଡ଼ ଶାଶୁ। ସେମାନେ ଗାଁରେ ପିଣ୍ଡ ପକାଉଛନ୍ତି। ଆମେ ତ ଯାଇପାରିଲୁନି, ସେଥିପାଇଁ ମୋ ଦିଅର ଏଠି ଭିଡ଼ିଓ କରିକି ମୋତେ ସେଣ୍ଡ କରିଛନ୍ତି। ପିଣ୍ଡ ପଡ଼ି ସାରିଲା ପରେ ଯେମିତି ଆମକୁ ଫୋନ୍ ଆସିଲା, ଆମେ ତୁରନ୍ତ ନେଇକିନା ବାହାର ଘରେ ଦେଇଦେଲୁ, କାହିଁକିନା ଟାଇମ୍ ଅଲରେଡ଼ି ବହୁତ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି ବାହାର ଘର ଦଉ ଦଉ କେମିତି ବର୍ଷା ନାଚିଲାଣି। ତ ଏ ବର୍ଷାକୁ ଏନ୍ଜୟ କରିସାରିଲା ପରେ ମୁଁ ଯାଇକି ଏମିତି ମୋ ନିଜ ପାଇଁକି ବାଢ଼ିଦେଲି ଆଉ ଆରାମସେ ଟିଭି ଦେଖି ଦେଖି ଏନ୍ଜୟ କରି କରି ଖାଇଲି।
So friends, that was it for today. Thanks for watching. Bye bye.